ହ୍ୟାଲୋ ହାଏ, ଦେଖନ୍ତୁ ଇଏ ହେଉଛି ବାସଙ୍ଗ ଗଛ। ଆକୁ ଯଦି ଆପଣ ସିଝେଇକି ପିଇବା ଦ୍ୱାରା କାଶ ଆଉ ଥଣ୍ଡା ସବୁ କମିଯାଇଥାଏ। ଏ ପତ୍ର ବହୁତ ଭଲ ହୋଇଥାଏ, ସେଥିପାଇଁ ବାବା ନେଉଛନ୍ତି। ଆଉ ମୋ ଭାଇ ପାଇଁ ତାର ଦେହ ହାତ କୁଣ୍ଡେଇ ହେଉଥିବାରୁ ଏଇ ପତ୍ରକୁ ସେ ଲଗେଇବ, ସେଥିପାଇଁ ସେ ନେଉଛନ୍ତି। କଟକ ଜିଲ୍ଲା, ଏଇଟା ହେଉଛି ତଣ୍ଡିଗଣା ଗାଁ। ଦେଖନ୍ତୁ, ଅଡ଼ଶପୁରରେ ଯାଉଛି। ଦେଖ, ଆମେ ଇଆଡ଼େ ଆସୁଛୁ। ଇଏ ବି ଆମ ଗାଁ, ଇଆଡ଼େ ତଣ୍ଡିଗଣା। ଦେଖନ୍ତୁ ବାବା କେମିତି ପତ୍ର ସବୁ, ପତ୍ର ତ ନେଉନାହାନ୍ତି, ଛେଲି ଦରକାର ଆମର, ସେଥିପାଇଁ ବାବା ନେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି କଟକ ଜିଲ୍ଲାର କନ୍ଦଳ ନଦୀ। ଦେଖନ୍ତୁ, ଏସବୁ ଅରଖ ଗଛ। ଅରଖ ଗଛ ବହୁତ ସୁନ୍ଦର ବି ଦେଖାଯାଉଛି। ଏ ବି ଶିବଙ୍କର ବହୁତ ପସନ୍ଦ ହୋଇଥାଏ, ସେଥିପାଇଁ ସୋମବାର ସବୁ ଅରଖ ଫୁଲ ନେଇକି ମହାଦେବକୁ ଦେଇଥାନ୍ତି। ଏଇଟା ଧଳା ଅରଖ ଗଛ। ଦେଖ, ଇଏ ହେଉଛି ଆମ ମେନ୍ ରୋଡ଼। ଏ ରୋଡ଼ ଦେଇକି ଆପଣମାନେ ବି ବିଶ୍ୱନାଥ ମନ୍ଦିର ଯାଇପାରିବେ। ଦେଖ, ଏରିଆଟା କେତେ ସୁନ୍ଦର ଲାଗୁଛି। ଖରା ମାରୁଛି, ମେଘ ଉଠେଇଛି, ଆକାଶ ବି କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏରିଆଟା ବହୁତ ବଢ଼ିଆ ଦେଖାଯାଉଛି। ଧାନ ବିଲ ହେଇଛି, ସବୁଆଡ଼େ ଗଛ ହେଇଛି, ବହୁତ ସୁନ୍ଦର ଲାଗୁଛି। ନା ବା। ଧଳା ଗଛ ହେଇନି। ଦେଖନ୍ତୁ, ବାପା ଆମର ନିମ୍ବ ପତ୍ର ତୋଳୁଛନ୍ତି। ମୋ ଭାଇର ଯେଉଁଟା ଲଗେଇବା ପାଇଁ ଦରକାର, ସେ ଆମର ବାସଙ୍ଗ ଛେଲି ଏବଂ ଲିମ୍ବ ପତ୍ରରେ ତିଆରି ହେବ। ଦେଖ, ବାବା ତୋଳୁଛନ୍ତି ଜରିରେ। ଦେଖ, ଏସବୁ ନଈ କରରେ ସବୁ ଗଛ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ରାସ୍ତାରେ ଆକାଶ ବି ବହୁତ ସୁନ୍ଦର ଲାଗୁଛି। ଦେଖ, ଧାନ ବିଲ ସବୁ। ଦେଖ, ଧାନ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବଢ଼ିଆ ଧାନ ବିଲ କେତେ ବଢ଼ିଆ ଦେଖାଯାଉଛି, ବିୟୁଟିଫୁଲ ପୁରା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଛୋଟ ଛୁଆ ଅଟୋରେ ଯାଉଛନ୍ତି ସ୍କୁଲରୁ।